ଆପଣଙ୍କ ସ୍ଥାନରେ ଟିକେଟ୍ ପରିବର୍ତ୍ତନ କରାଗଲା, ନାମ ପରିବର୍ତ୍ତନ କରାଗଲା, ତେବେ ଏ ନେଇ ଆପଣଙ୍କର ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୋର ପ୍ରତିକ୍ରିୟା ଯେ ମୁଁ ଅତ୍ୟନ୍ତ ଦୁଃଖିତ ଯେ ମୁଁ କଂଗ୍ରେସର ବିପର୍ଯ୍ୟୟ ସମୟରେ ମୁଁ ବଞ୍ଚାଇ ଦେଇଥିଲି। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିଉଦେଗ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଅନ୍ୟ କାହାକୁ ଦେଇଥିଲେ ନିଶ୍ଚିତ ପରାଜୟ ହେଇଥାନ୍ତେ, ମୁଁ ସେଇଠି ବଞ୍ଚାଇ ଦେଇଥିଲି, ମର୍ଯ୍ୟାଦା ରଖିଥିଲି ଏବଂ ଏଇଥର ମଧ୍ୟ ମର୍ଯ୍ୟାଦା ରଖିବା ପାଇଁ ବହୁ ଭୋଟରେ ଜିତିବାର ମୁଁ ସଂଗଠନ କରିଥିଲି 5 ବର୍ଷ ଯାକ।
ହୁଁ
କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି କିଛି କର୍ମକର୍ତ୍ତା ଯିଏକି ବ୍ଲକ ଲେଭେଲ, ଆମର ଜିଲ୍ଲା ଲେଭେଲ ଏବଂ PCC ଲେଭେଲର ମିଳିତ ଭାବରେ ଜିଉଦର ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ ଆଉ ସେ ବା ଅନ୍ୟ ଦଳ ହାତରେ ସେମାନେ ନିଲାମ କରିଦେଇଛନ୍ତି।
ହୁଁ ହୁଁ
ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମୋର କିଛି ମୁଁ ନିଷ୍ଠାପର ଭାବରେ ମୁଁ ଲୋକଙ୍କର ସେବା କରିଛି, କିନ୍ତୁ ମୋ ବିରୁଦ୍ଧରେ କିଛି ଫେକ୍ ରିପୋର୍ଟ ପ୍ରସ୍ତୁତ କରି ମୋ ବିରୁଦ୍ଧରେ ନାରାବାଜି କରାଇକି କଂଗ୍ରେସ ବଞ୍ଚାଅ, ଜାକବ ହଟାଅ ବୋଲିକି।
ହୁଁ ହୁଁ ହୁଁ
ଜାକବ କଂଗ୍ରେସକୁ ଗଠନ କରିଥିଲେ, କଂଗ୍ରେସକୁ ଲୁଟ୍ କରିନଥିଲେ, କଂଗ୍ରେସ ପାଇଁ କାମ କରୁଥିଲେ, ଲୋକମାନଙ୍କର ସେବା କରିଥିଲେ।
ହୁଁ ହୁଁ ହୁଁ
କିନ୍ତୁ କଂଗ୍ରେସ ଆଜି ଜାକବ ପ୍ରଧାନକୁ ଜାଣିପାରିଲା ନାହିଁ ଯେ ଟିକଟ କାଟିଦେଲା, ନିଶ୍ଚିତ ଜିତିବାଟା ସେଟା ଅଟକାଇ ଦେଲା।
ହୁଁ ହୁଁ
କିନ୍ତୁ ଯିଏକି ଯାହାକୁ ପ୍ରାର୍ଥୀ କରିଛି, ମୁଁ ତ ଶୁଭକାମନା କରିଛି ସେ ଜିତିକି ଆସନ୍ତୁ, କିନ୍ତୁ ସେ ଜିତିବେ କି ନ ଜିତିବେ ମୋର ସନ୍ଦେହ ଲାଗୁଛି। କାହିଁକିନା ସେ ଗତ ଦିନମାନଙ୍କରେ ସେ ବିଏସ୍ପିରେ କଣ୍ଟେଷ୍ଟ କରିଥିଲେ, ମାତ୍ର 2000 ଭୋଟ ପାଇଥିଲେ।
ହୁଁ
ଏବେ ସରପଞ୍ଚ ଅଛନ୍ତି, ଆଗରୁ ସମିତି ସଭ୍ୟ ମଧ୍ୟ ଥିଲେ, ନିଜ ନିଜ ପଞ୍ଚାୟତରେ କେବଳ ସେ ପପୁଲାର ଅଛନ୍ତି। କିନ୍ତୁ କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ଯୋଗ ନ ଦେଇକି ମଧ୍ୟ କଂଗ୍ରେସ ତାକୁ କଂଗ୍ରେସ ପ୍ରାର୍ଥୀ କରିଛି।
ହୁଁ
କିନ୍ତୁ କେତେ ଦୂର ସେ ଜିତିବେ ସମୟ ହିଁ କହିବ। କିନ୍ତୁ ଯେଉଁ ପ୍ରକାର ଭାବରେ ଟିକଟ ଛାଙ୍ଗ କରାଗଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୋ ପ୍ରତି ଏଇଟା ଘୋର ଅନ୍ୟାୟ।
ତେବେ ଜାକବ ବାବୁ, ଏବେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ମୋର କ'ଣ ରହିବ ସେଇଟା ନିଶ୍ଚିତ ଭାବରେ ସମୟ ହିଁ କହିବ। ମୁଁ ମୋର ସମର୍ଥକମାନଙ୍କ ସହିତ, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ସହିତ କିଛି ଆଲୋଚନା କଲା ପରେ ମୁଁ ପରବର୍ତ୍ତୀ ମୋ କାର୍ଯ୍ୟ ପନ୍ଥା ନିର୍ଦ୍ଧାରଣ କରିବି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଜାକବ ବାବୁ। ଏ ଥିଲେ ଜାକବ ବାବୁ, ଯିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଏଭଳି ଘଟଣା ଘଟିଛି ଏବଂ ନିଶ୍ଚୟ ସେ ଦୁଃଖିତ, ଦୁଃଖ ପ୍ରକାଶ କରୁଛନ୍ତି ଏବଂ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, କଂଗ୍ରେସ ଟିକେଟ୍ ଘୋଷଣା ହେଇଛି। ବହୁତ ବହୁତ ଧନ୍ୟବାଦ ଜାକବ ବାବୁ ଆପଣଙ୍କୁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ହେଇଛି ଏବଂ କିଛି ପ୍ରାର୍ଥୀଙ୍କ ନାଁ ମଧ୍ୟ କଟିଛି ଏବଂ ନିଶ୍ଚିତ ଭାବେ ଏଥିରେ ଜାକବ ବାବୁଙ୍କ ନାଁ ଅଛି।